आज ही डाउनलोड करें और अपने पसंदीदा शोज का आनंद लें।
ତମେ କ'ଣ ଏବେ ବି କହିବ ଅଚୁ ସ୍କୁଲରୁ ଏକା ଆସୁ, ମୋର ତାକୁ ଆଣିବା ଦରକାର ନାହିଁ?
ନା, ମୁଁ ଯିବି ଅଚୁକୁ ଆଣିବା ପାଇଁ।
ନା ବାପା, ତମେ ରୁହ, ମୁଁ ଯାଉଛି।
ସ୍ୱସ୍ତିକ, ତମ ସହିତ ମୁଁ ବି ଯିବି। ଦେଖିବା ସେ ଦେବ ଆମ ଅର୍ଚ୍ଚନାଙ୍କୁ ଜାଲରେ କେମିତି ଫସାଇବେ।
ମୋ କଥା ଶୁଣିପାରୁଛ ନା? ତମ ସ୍କୁଲ ଯିବା ବାଟରେ ଗୋଟେ ପାର୍କ ଅଛି, ମୁଁ ତୁମକୁ ସେଠି ଅପେକ୍ଷା କରିଥିବି। ସ୍କୁଲ ଯିବା ପୂର୍ବରୁ ଆମେ ସେଠି କଥା ହେଇଯିବା। ସେଠି ସେତେବେଳେ କେହି ବି ନଥିବେ। ତମେ ଆସିବ ନା?
ନିଅ। ମୋତେ ସ୍କୁଲ ଛୁଟି ହେବା ପୂର୍ବରୁ ଅଚୁକୁ ଯାଇକି ଆଣିବାକୁ ପଡ଼ିବ। କାଲି ବର୍ଷା ପାଇଁ ମୁଁ ବାହାରି ପାରିଲିନି। ଯାହା ହଉ ରିଷି ଥିଲେ ବୋଲି ସେ ଆଣିକି ଘରେ ଛାଡ଼ି ଦେଇଗଲେ।
ପ୍ରିୟମ୍ବଦା, ସିଏ ଆଉ ଛୋଟ ଛୁଆ ନୁହେଁ। ତମେ ଯଦି ସେମାନଙ୍କର ସବୁ କଥାରେ ମୁଣ୍ଡ ଖେଳେଇବ କେମିତି ହବ କହିଲ? ତାଙ୍କର ବି ସ୍ୱାଧୀନତା ଅଛି। ତମେ କ'ଣ ଅପୁ କଥା ଭୁଲିଗଲ? ବାକି ରହିଲା ଅଚୁ କଥା। ଅଚୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛି, ଖାଲି ଡିଗ୍ରୀ ପାଇଁ। ସେ ସତରେ ସ୍କୁଲର ଛୋଟ ଛୁଆ ନୁହେଁ, ସେ ଏକା ଏକା ଯାଇ ଆସିପାରିବ। ଆଉ ତମେ ସବୁଦିନ ତା ହାତ ଧରି ତାକୁ ସ୍କୁଲକୁ ନବ, ତା ହାତ ଧରି ସ୍କୁଲରୁ ଆଣିବ। ହଁ,
କ'ଣ ହେଇଛି ବାପା?
ତୋ ବୋଉକୁ ବୁଝା, ସେ ଅଚୁକୁ ଆଣିବା ପାଇଁ ସ୍କୁଲକୁ ବାହାରିଛି।
କ'ଣ ଦରକାର ବୋଉ? ଅଚୁ ତ ଆମର ଏକା ବଜାରରୁ କିଣାକିଣିଠୁ ଆରମ୍ଭ କରି ଘର କାମ ପର୍ଯ୍ୟନ୍ତ ସବୁ ସମ୍ଭାଳୁଥିଲା। ସେ କ'ଣ ଏକା ସ୍କୁଲ ଆସିପାରିବନି?
ସେଠି ତ ଅର୍ଚ୍ଚନାଙ୍କ ପାଇଁ ରିଷି ଅଛନ୍ତି ନା। ଏଇ ବାହାନାରେ ସେମାନେ ଟିକେ ମିଳାମିଶା ବି କରିପାରିବେ।
ଏଇଟା ହିଁ ତ ଚିନ୍ତାର କାରଣ। ଆମେ ଅଚୁ ଆଉ ରିଷିଙ୍କୁ ନେଇ ଯାହା ଭାବିଲେ ବି ଅଚୁ ଏ କଥାକୁ ନେଇ କ'ଣ ଭାବୁଛି କିଏ ଜାଣେ।
ତଥାପି ମୁଁ କହିବି ତମେ ଅଚୁ ସ୍କୁଲକୁ ନଗଲେ ଭଲ। ପିଲାମାନେ ହେଉଛନ୍ତି ମୁଠାଏ ବାଲି ପରିକା। ତମେ ତାଙ୍କୁ ଯେତେ ହାତ ମୁଠାରେ ଧରି ରଖିବାକୁ ଚେଷ୍ଟା କରିବ, ସେମାନେ ସେତେ ହାତ ମୁଠାରୁ ଖସିଯିବେ।
କିନ୍ତୁ ଯଦି ନଜର ନ ରଖିବେ, ସେ ବାଲି ମୁଠାକୁ ବି ଚୋରି ହେଇଯାଇପାରେ। ନମସ୍କାର।
କ'ଣ କହିବାକୁ ଚାହୁଁଛୁ ତୁ?
ଆପଣମାନେ ମୋତେ ଗୋଟେ କଥା କହିଲେ, ଦେବ ଆଉ ଅର୍ଚ୍ଚନାଙ୍କ ସମ୍ପର୍କ କ'ଣ ପୁଣି ଠିକ୍ ହେଇଗଲା?
ଦେଖ ପ୍ରିନ୍ସ, ଗୋଲ ଗୋଲ କଥା ବୁଲେଇକି ଆମକୁ ଗୋଲକ ଧନ୍ଦାରେ ପକେଇବାକୁ ଚେଷ୍ଟା କରନା। କଥା କ'ଣ ସିଧା ସିଧା କହ।
ଦେବ ଅର୍ଚ୍ଚନାଙ୍କ ସ୍କୁଲ ବାହାରେ କ'ଣ କରୁଥିଲେ?
ମୋ ମନରେ ବି ଏ ପ୍ରଶ୍ନ ଉଠିଥିଲା, ସେଥିପାଇଁ ଆପଣମାନଙ୍କୁ ଭାବିଲି ଚେତାବନୀ ଦେବାଟା ଜରୁରୀ ବୋଲି। ନହେଲେ ଦେବ ଯେଉଁ ଚରିତ୍ର ପିଲା, ସେ କିଛି ବି କରିପାରେ। ଅର୍ଚ୍ଚନା ତ ବହୁତ ସରଳ ପିଲା, ଆଉ ଯଦି ଦେବ ଚାହିଁବ ତାକୁ ତାଙ୍କ ଜାଲରେ ଫସେଇ ପୁଣି ଥରେ ସେ ଘରକୁ ନେଇଯିବ।
ପ୍ରିନ୍ସ ଠିକ୍ କଥା କହୁଛି। ସ୍ୱସ୍ତିକ, ତମେ ସେମିତି ହବାକୁ ଦିଅନି। ଯଦି ସେମିତି ହୁଏ ତାହେଲେ ଆଗକୁ କ'ଣ ହବ ସେ କଥା ତମେ ଭଲ ଭାବେ ଜାଣିଛ।
ତମେ କ'ଣ ଏବେ ବି କହିବ ଅଚୁ ସ୍କୁଲରୁ ଏକା ଆସୁ, ମୋର ତାକୁ ଆଣିବା ଦରକାର ନାହିଁ?
ନା, ମୁଁ ଯିବି ଅଚୁକୁ ଆଣିବା ପାଇଁ।
ନା ବାପା, ତମେ ରୁହ, ମୁଁ ଯାଉଛି।
ସ୍ୱସ୍ତିକ, ତମ ସହିତ ମୁଁ ବି ଯିବି। ଦେଖିବା ସେ ଦେବ ଆମ ଅର୍ଚ୍ଚନାଙ୍କୁ ଜାଲରେ କେମିତି ଫସାଇବେ।
ଏଇଟା ମୋ ସାଙ୍ଗର କ୍ୟାଫେ। ଜେନେରାଲି ଏ ଟାଇମ୍ରେ କ୍ୟାଫେ ଖାଲି ରୁହେ, ସୋ ଏଠି ଆମେ ଫ୍ରିଲି କଥା ହେଇପାରିବା। ବସ। ହଁ, ଏବେ କୁହ।
କ'ଣ କହିବି?
କିଛି ବି। ତମେ ତ ଅଫିସରେ ଏମିତି ଚୁପ୍ ରୁହନି।
ସବୁ ଏତେ ହଠାତ୍ ହେଇଗଲା, ମୁଁ କ'ଣ କହିବି କିଛି ଭାବି ପାରୁନି।
ତମର ଯାହା ଇଚ୍ଛା ତମେ କହିପାରିବ। ଏଠି ଶୁଣିବା ପାଇଁ କେହି ବି ନାହାନ୍ତି। ଆମେ ଏଠି ଭବିଷ୍ୟତ ବିଷୟରେ ବି ପ୍ଲାନ୍ କରିପାରିବା, ଯେମିତି ଆମ ଦୁଇ ଜଣ ମଧ୍ୟରେ କେହି ବି ଆସିବେନି।
ବହୁତ ସମୟ ହେଲା ଇଏ ଆସିଲେନି। ମୋତେ ଆସିବାକୁ କହିଦେଇ କ'ଣ ପାଇଁ ଆସିଲେନି? କୁଆଡ଼େ ଗଲେ ସିଏ? କ'ଣ ହେଲା ତାଙ୍କର?
ମୁଁ ଥାଉ ଥାଉ ତମେ କେମିତି ଭାବିପାରିଲ ଆଗକୁ ତମ ଯୋଜନା ସଫଳ ହେଇଯିବ? ଉଠ, ଉଠ, ଉଠ କହିଲି।
ହେ, କ'ଣ କରୁଛ ତମେ?
ତମର ସାହସ କେମିତି ହେଲା ଉପାସନାକୁ ତମ ଜାଲରେ ଫସେଇବା ପାଇଁ?
ଇଏ କ'ଣ କହୁଛ ତମେ? ଛାଡ଼ ମତେ। ଇଏ ପାଗଳ ହେଇଗଲା ନା କ'ଣ?
ମୋ ପାଗଳାମି ଏଯାଏଁ ଦେଖିନ, କିନ୍ତୁ ଏବେ ଦେଖିବ।
ଚୁପ୍ କର, ଛାଡ଼ ତାଙ୍କୁ। ତମର ସାହସ କେମିତି ହେଲା ସାର୍ଙ୍କ ସହିତ ପୁଣି ଥରେ ଏମିତି ଅଭଦ୍ରାମି କରିବା ପାଇଁ? ଛାଡ଼ କହିଲି ନା, ଛାଡ଼ ତାଙ୍କୁ।
ସେଦିନ ମୁଁ ତମ କଥା ମାନି ନେଇଥିଲି, କାହିଁକିନା ସେଦିନ ମୋର ଭୁଲ ଥିଲା, କିନ୍ତୁ ୟାକୁ ଆଜି ମୁଁ ଜମା ବି ଛାଡ଼ିବିନି। ୟାର ଭୁଲର ଶାସ୍ତି ମୁଁ ନିଶ୍ଚୟ ଦେବି।
ଛାଡ଼ ତାଙ୍କୁ, ଛାଡ଼, ଛାଡ଼। ତମେ କି ମୋ ବସ୍କୁ ଶାସ୍ତି ଦବା ପାଇଁ?
ତୋର ଏତେ ସାହସ, ତୁ ମୋ କଲର ଧରିଲୁ?
ଚୁପ୍, ଏକଦମ ଚୁପ୍। ଉପାସନା, ଆମ ଭିତରେ ଯାହା ସବୁ ହେଇଛି ସେସବୁ ବିଷୟରେ ଆମେ ପରେ କଥା ହେଇପାରିବା, କିନ୍ତୁ ଏବେ ତମକୁ ମୋ କଥା ଶୁଣିବାକୁ ପଡିବ। ତମକୁ ଏ ବିଶ୍ୱାସଘାତକ ଜାଲରୁ ବାହାରିବାକୁ ହବ। ଏ ଲୋକଟା ବାହା ହେଇକି ବି ତା ପ୍ରେମ ଜାଲରେ ତମକୁ ଛନ୍ଦିବାକୁ ଚେଷ୍ଟା କରୁଛି।